ଦେଖନ୍ତୁ, ଆଜି ବିକାଶର ଧାରା ଓଡିଶା ସାରା ଏ ପ୍ରୋଗ୍ରାମ ଏଇଟା କରାଯାଉଛି 12 ତାରିଖରୁ ଷ୍ଟାର୍ଟ ହେଇକରି ଆଜି ପର୍ଯ୍ୟନ୍ତ। ଏଇଟା ତାମାନେ ସରକାରର ଯେତିକି ବି ଯୋଜନା ଅଛି, ତ ବିକାଶ ଯେନ୍ ହେଉଛି ଲୋକମାନଙ୍କର ପାଖେ ପହଞ୍ଚି ପାରୁଛେ କି ନାହିଁ, ଅଫିସର ଲୋକଙ୍କର ପାଖେ ପହଞ୍ଚୁଛେ କି ନାହିଁ, ଏସବୁକେ ନେଇକରି ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା। ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଫିସର ନିଜ ଡିପାର୍ଟମେଣ୍ଟର ଯେନ୍ କାମ ହଉଛେ ଜନସାଧାରଣକେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ବୁଝେଇଥିଲେ। ବିଗତ ଦିନ ମାନଙ୍କରେ ଆପଣମାନେ ତ ଦେଖିଥିଲେ ଥୁଆମୂଳ ରାମପୁର କେନ୍ ଭଳିଆ ଥିଲା। ଯାହା ହେଲେ ବି ଗୋଟେ ପ୍ରକାର 5 ବର୍ଷ ଭିତରେ ଯାହା ବି କରିଛୁ ଆମେ କିଛି ନା କିଛି କରିଛୁ। ଏବେ ମନେ କରନ୍ତୁ ଆମର କାଞ୍ଜିଗୁଡ଼ା କନ୍ଦାଗୁଡ଼ା ରାସ୍ତା ଟୋଟାଲି ନାଇଁ ଥାଇ, ସେଟା ଆପ୍ରୁଭ୍ ହେଇଛି ଏବେ ରାସ୍ତା ମାନେ। ଏବେ ତୁମଣିଖୋଲର କଥା ଆପଣମାନେ ହିଁ ଗଣମାଧ୍ୟମକୁ ଆଣିଥିଲେ। ତୁମଣିଖୋଲର ବି ଆମେ ଇଏ କରୁଛୁ, ଚିନ୍ତା କରିଛୁ ଯେ ଆଗାମୀ ଦିନରେ ରାସ୍ତା କେଉଁ ଭଳିଆ କରିପାରବା, ସେଟା ବି ଆପ୍ରୁଭ୍ ହେଇଯାଇଛି ଅଲରେଡ଼ି। ପାଣିର ବ୍ୟବସ୍ଥା ବି ହେବା, ଧୀରେ ଧୀରେ ସବୁ ବ୍ୟବସ୍ଥା ଚାଲିଛି। ଆମେ ଆଗରୁ ବି ଜାଣିଥିଲୁ, ଯେହେତୁ ଜାଣିଥିଲୁ ବୋଲି ସେଟା ଜଲ୍ଦି ଆପ୍ରୁଭ୍ ହେଲା। ଆମର ନଜରରେ ଯେତିକି ଥିଲା, ଆମେ ଯେତିକି ଏରିଆକେ ଯାଇଛୁ ପ୍ରତ୍ୟେକ। ଏବେ ବିଜୁଳି କଥା ଆପଣମାନେ ଯେନ୍ କହୁଥିଲେ, ତାରାପଦରରେ ଆପଣଙ୍କର ଇଆଡ଼େ ନେହେଲା ଭଟାଗୁଡ଼ା ଇଏ ସାଇଡ଼୍ରେ ବି ମୋର ପାଖେ ଯେମିତି ଗ୍ରିଭାନ୍ସ ଆସିଥିଲା, ତାର ସବୁ ସମାଧାନ ହେଇଛେ, ଟେଣ୍ଡର ପ୍ରୋସେସ୍ ହେଇଛି।
ବାରମ୍ବାର ଗ୍ରିଭେନ୍ସରେ ଦିଆଗଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
କାର୍ଯ୍ୟକାରୀ ହେଉଛି, କାର୍ଯ୍ୟକାରୀ ହେଉନି ବୋଲେ ନାହିଁ, ସେଇଟା ଧୀରେ ଧୀରେ କରାଯାଉଛି। ସବୁ ତ ଏକାଥରେ ହେବା ବୋଲି ସମ୍ଭାବନା ନାହିଁ, ସେ ଧୀରେ ଧୀରେ କରାଯାଉଛି ସେଟା। ଆମେ ସମସ୍ତେ ତତ୍ପରତା ରହିବା ଦରକାର। ଖାଲି ଆମର ମାଧ୍ୟମରେ ସେଟା ସମାଧାନ ନାଇଁ ହୁଏ, ଆପଣମାନଙ୍କର ବି ସହଯୋଗ କାମନା କରୁଛୁ ଆମେ ବି। ଆପଣମାନେ ବି ଆମକେ ସହଯୋଗ କରନ୍। ଜନସାଧାରଣକେ ଆମେ କେନ୍ତା କରି ତାର ସୁବିଧା କରିଦେଇ ପାରମା, ସମସ୍ତଙ୍କର ହାତରେ ଅଛି, ଆମର ଖାଲି ହାତେ ସେଟା ନାହିଁ। ସେ ଆପଣମାନେ ବି ଆମକେ ସହଯୋଗ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତ ଆମର ରାମପୁର ସବୁ କ୍ଷେତ୍ରରେ ଇଏ ସବୁ ହେବା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଧନ୍ୟବାଦ ଦେବି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି ଯେ ଶିକ୍ଷାର ବିକାଶ ନିଶ୍ଚିତ ଭାବରେ ହେବା, କାହିଁକିନା କମ୍ ସମୟ ଭିତରେ ଜାଗା ତାର ଚିହ୍ନଟ କରାଯାଇଛେ, ଟେଣ୍ଡର ପ୍ରୋସେସିଂ ହେଇଯାଇଛେ, ନିଶ୍ଚିତ ଭାବରେ ଡିଗ୍ରୀ କଲେଜର କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ। ଦେଖ ଭାଇ, ଗୋଟେ କଥା ମୁଇଁ ଆପଣମାନଙ୍କୁ କହି ରଖେ ଯେ ଇନଚାର୍ଜରେ ଅଛି ବିଓ, ସେ ସବୁବେଳେ ଡ୍ୟୁଟିରେ ରହୁଛି, ଫିଲ୍ଡରେ ରହୁଛି।
କିନ୍ତୁ ରାସ୍ତା ଫ୍ରଣ୍ଟରେ ଯେଉଁଟା ରହୁଛି ସ୍କୁଲ, ସେମାନେ ଯାଉଛନ୍ତି।
ସେ ତାର ମାନେ ନାହିଁ ଯେ ଅଫିସରେ ରହିବା ବୋଲି ସେଟା ନାହିଁ। ସେ ବି ଡ୍ୟୁଟିରେ ଅଛେ, ଫିଲ୍ଡକେ ଯାଉଛି, ସ୍କୁଲର ରକ୍ଷଣାବେକ୍ଷଣ କରୁଛେ। କେନେ ଟିଚର ଅଭାବ ଅଛି, ଆପଣମାନେ ତ ଜାଣିଛନ୍ତି ଆମର ରାମପୁରରେ। ବିଗତ ଦିନରେ ଆମର ଥୁଆମୂଳ ରାମପୁରରୁ କେତେଟା ଟିଚର ଟ୍ରାନ୍ସଫର କରିଦେଲେ, ତାପରେ ଶିକ୍ଷା ଇଏରେ ଟିକେ ଆମକୁ ଟିକେ ପ୍ରଭାବ ପଡ଼ିଲା ଯେ ଆରୁ ଥୁଆମୂଳ ରାମପୁରରେ ଆସିବାର ଲାଗି କୌଣସି ଟିଚର ବି ଇଚ୍ଛା ନାଇଁ କରୁଥାଏ। ତ ସେଥିର୍ଲାଗି ଆମେ ବାରମ୍ବାର ଦାବି ରଖୁଛୁ, ଆଗାମୀ ଦିନରେ ସେଟା କରାଯିବ, ନହେଲେ ପିଲା କେମିତି ପାଠ ପଢ଼ିବେ? କରାଯିବ। ତାର ଉପରେ ତ ମୁଁ କହିବି ଭାଇ, ନିଶ୍ଚିତ ଭାବରେ କହିବି, ସରକାରକେ ଧନ୍ୟବାଦ ଦେବି ଯେ ସିଙ୍ଗାରୀ ଘାଟି ବି ବର୍ତ୍ତମାନ ଆପ୍ରୁଭ୍ ହେଇଯାଇଛି, ଟେଣ୍ଡର ପ୍ରୋସେସ୍ରେ ଅଛି। ଆପଣମାନେ ବି ସମସ୍ତେ ଜାଣିଛନ୍, ଆମେ ନାଇଁ ଜାଣିବା ପୂର୍ବରୁ ଆପଣମାନେ ଆଗରୁ ଜାଣିଥିବେ। ନାଇଁ, ଫେଲ୍ ନାଇଁ ଭାଇ, ନାଇଁ, ସେଟା ନାଇଁ।
କଣ୍ଟ୍ରାକ୍ଟ ନେଇକରି ଲାଭ ଖାଇବା ପାଇଁ କଣ୍ଟ୍ରାକ୍ଟର ଦିଆଯାଉଛି।
ଦେଖ, ଏବେ ବସୁଧା ପାଣି ଯେନ୍ ଏଇଟା କରାଯାଉଛି, ଛାଡ଼ବାର୍ ଲାଗି କିଏ ରହୁଛି? ଆମର ପିଲା ତ ରହୁଛେ ନା, ଗାଁର ଲୋକାଲ ପିଲା ତ ରହୁଛେ।
ପାଣି ଟାଙ୍କିକି ଆସୁନାହିଁ, ସମସ୍ୟା କ'ଣ?
ଦେଖିଦେବା।
ଟାଙ୍କିକି ପାଣି ଆସିଲେ ତ ହେବ।
RWSS ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଦେବୁ, ସାଙ୍ଗେ ସାଙ୍ଗେ ସେଇଟା ଦେଖିଦେବେ, ତାର କ'ଣ ପ୍ରୋବ୍ଲେମ୍ ଅଛି ତାର ସଲ୍ଭ କରାଯିବା। ଖବର ତ ଅଛି ଭାଇ, ବହୁତ ଦିନର ଖବର ଅଛି। ଆମେ ବି ବାରମ୍ବାର ଜିଲ୍ଲା ମିଟିଂ ହଉ, ଦିଶା ମିଟିଂ ହଉ କି ଗ୍ରିଭାନ୍ସ ଯେତିକି ବି ଲେବି ରହୁଛି, ଆମେ ବାରମ୍ବାର ଦାବି କରି ଆସିଛୁ। ଯେହେତୁ ଗୋଟେ ସମସ୍ୟା ଥିଲା ମଝିରେ, ତାର ଗୋଟେ ସମାଧାନ ହେଇଛେ ପୁରା ଲାଗୁଛି ଏବେ। ସେ ଉପରେ ତ ଆପଣମାନେ ବି ଜାଣିଛନ୍ ଯେ ଜଣେ ଥିଲା ଇନଚାର୍ଜରେ, ହେଲା ଇନଚାର୍ଜରେ ଥିଲା, ତାର ଗୋଟେ ସମାଧାନ କରାହେଇଛେ। ଏବେ ଲୋକ ଏତ୍କି ବି ହଇରାଣ ନାଇଁ ହେବାର୍, ଯେନ୍ ଯେତିକି କରବା କଥା ସେ କରୁଛେ, ଷ୍ଟାଫ୍ ବି କମ୍ ଅଛନ୍, ତେଣୁକରି ଟିକେ ଲେଟ୍ ହେଉଛି।
ମୋ ନାଁ ବିଷ୍ଣୁ ନାୟକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଏସସି ମୋର୍ଚ୍ଚା ସଭାପତି। ନିଶ୍ଚିତ ଭାବରେ ଆଜି ଐତିହାସିକ ଦିବସ, ଯେନ୍ଟାକି ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ଏବଂ ସବୁଠାରୁ ଲୋକପ୍ରିୟ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ବର୍ଷର ପୂର୍ତ୍ତି ଅବସରରେ ଆଜି ଥୁଆମୂଳ ନମ୍ବର ବ୍ଲକ ସ୍ତରୀୟ କଳାହାଣ୍ଡି ଜିଲ୍ଲା ସବୁଠାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଣୁ ମୋହନ ସରକାରଙ୍କ ନେତୃତ୍ୱରେ 2 ବର୍ଷରେ ଯାହା ବି କରିଛନ୍ତି ସରକାରଙ୍କ ଯୋଜନା ମାଧ୍ୟମରେ, ଯାହା ଆଜି ବିଭିନ୍ନ ଜନସାଧାରଣଙ୍କ ମାଧ୍ୟମରେ ଆଜି ଯେନ୍ ଲାଭାର୍ଥୀମାନଙ୍କୁ ସାର୍ଟିଫିକେଟ୍ ଏବଂ ବିଭିନ୍ନ ଇଏ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଏହି ଅବସରରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି, ଆମର ବ୍ଲକର ଅଧ୍ୟକ୍ଷ ଦେହ ଭାଇ ଏବଂ ତମାମ ସ୍ଥାନୀୟ ଜନସାଧାରଣ ସବୁ ଉପସ୍ଥିତ ଥିଲେ। ଆର୍ ବହୁତ ସୁନ୍ଦର ଯେହେତୁ ସରକାର ଉପଲବ୍ଧି, ଆର୍ ଯାହା ବି 2 ବର୍ଷ ଭିତରେ ଓଡ଼ିଶା ସରକାର ଯାହା ହେଇଛେ ଏବଂ 12 ବର୍ଷ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆର୍ ଯାହା ବି ଆଗକେ ହେବା, ତମାମ ନେତୃତ୍ୱ ଥୁଆମୂଳ ଅଞ୍ଚଳବାସୀ ସମସ୍ତଙ୍କର ନେତୃତ୍ୱରେ, ସବକା ସାଥ ସବକା ବିକାଶ, ସମସ୍ତଙ୍କ ପ୍ରୟାସରୁ ଯାହା ବି ଆଗକେ ହେବା ତାକୁ ସମସ୍ତଙ୍କର ନେତୃତ୍ୱରେ ଯେନ୍ଟା ବାକି ଅଛି ବିକାଶ ଧାରା ଓଡିଶା ସାରା ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ତାହା ଆଗାମୀ ଦିନରେ କେନ୍ତା କରାଯିବା ତାର ରୋଡ ମ୍ୟାପ୍ ବି ତିଆରି କରାଗଲା। ଏବଂ ଏ ଅଞ୍ଚଳରେ ବହୁତ କିଛି ବିକାଶ ହେଇଛେ, ଯେନ୍ଟାକି ଶିକ୍ଷାର କ୍ଷେତ୍ର କଥା କହନ୍, ଗମନାଗମନର କଥା କହନ୍, ଇଲେକ୍ଟ୍ରି ଆମର ଇଲେକ୍ଟ୍ରୋନିକ୍ର କଥା କହନ୍, ସବୁ କ୍ଷେତ୍ରରେ ଆଜି ଶିକ୍ଷାର ବିକାଶ। ଥୁଆମୂଳ ରାମପୁର ଅଞ୍ଚଳରେ ଶିକ୍ଷାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଥାଇ। ଆଜି ଥୁଆମୂଳ ରାମପୁର ଯେନ୍ ଶିକ୍ଷାର ବିକାଶରେ ବିଭିନ୍ନ ଲୋକ IIT ଖଡ଼ଗପୁରରେ ପଢ଼ି ସାରିଲେ ନା, ଆପଣଙ୍କ +3 ଠୁ ବଲା ବେଳେ ଥୁଆମୂଳ ରାମପୁରରେ +2ର କୌଣସି ସୁବିଧା ନାହିଁ ଥାଏ। ITIର ଆଗକେ ହେବା, +3 ଡିଗ୍ରୀ କଲେଜ ବି ହେଇସାରିଲା ନା, +2 ପାଞ୍ଚ ପାଞ୍ଚଟା କଲେଜ ହେଇସାରିଲା ନା। ନିହାତି ଭାବରେ ଥୁଆମୂଳ ରାମପୁର ଶିକ୍ଷାର ଅଗ୍ରଗତି ହେଉଛି। ଏବଂ ଯେନ୍ଟାକି ସବୁଠାରୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନାରେ ଅନେକ ମା ମାନେ ସ୍ୱାବଲମ୍ବୀ ହେଇପାରିବେ। 4000 ଥୁଆମୂଳ ରାମପୁର ମା ମାନେ ଲଖପତି ଦିଦିରେ ଆଜି ସମ୍ମାନିତ ହେଲେ। ଏବଂ ବିଶେଷ କରି ଆମର ଯୁବକମାନେ ଯେନ୍ଟାକି ସ୍ୱାବଲମ୍ବୀ ହେଇପାରୁଛନ୍। ଆଉ ଯେନ୍ଟାକି ଆପଣଙ୍କର କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେହେତୁ କି କୃଷକ ନିଧି ବର୍ଷକୁ 10,000 ଟଙ୍କା, ତାର ମଧ୍ୟ ଆଜି ବହୁତ ଗୁଡ଼ା ଲୋକ ପାଇସାରିଲେ ନା। ବିଶେଷ କରି ଆମର ଯେହେତୁ ଥୁଆମୂଳ ରାମପୁରରେ ଯେନ୍ମାନେ କଳା ପ୍ରତିଭା ମାନେ ତାଙ୍କର ଲାଗି ବହୁତ ପୁରା ସରକାର ଯାହା ବି କରିଛେ ଆଉ ଆଗକେ ଯାହା କରବା ତାର ଲାଗି ଆଜି ପ୍ରମୁଖ ଆମେ ସମସ୍ତେ ବସିଥିଲୁ। ତାପରେ ଅବ୍ୟବସ୍ଥା ତ କୁହା ନେଇ ଯାଇପାରେ, ଯେହେତୁ ଥୁଆମୂଳ ରାମପୁରରେ ଷ୍ଟାଫ୍ର ଅଭାବ, ତାର ଲାଗି ବି ମାନ୍ୟବର ସାଂସଦଠୁ ଆରମ୍ଭ କରି ଆମର, ହଁ, ବିଓ ଯେହେତୁ ନାହାନ୍ତି, ଯେହେତୁ ବିଓ ତ ଯେହେତୁ ଇନଚାର୍ଜ ଅଛନ୍ତି, ବିଓ ତ କୌଣସି ପ୍ରକାର ମାନେ ପୋଷ୍ଟ ନାଇଁ ବାହାରେ, ସେଟା ସ୍ୱତନ୍ତ୍ର ଯେହେତୁ ଗୋଟେ ଇଏ ଅଛେ। ଆଉ ଆଗାମୀ ଦିନରେ ତାର ଲାଗି ବି ଆମେ ଯେହେତୁ ମାନ୍ୟବର ସାଂସଦକୁ କହିଛୁ, ଆମର ଲୋକସଭା ସାଂସଦ ଆଉ ଆମର ଯେନ୍ ଅଛନ୍ ରାଜ୍ୟସଭା ସାଂସଦ, ତାର ଲାଗି ଶିକ୍ଷାର ସ୍ୱଚ୍ଛତା ଆଣବା ଲାଗି ବିଭିନ୍ନ ପ୍ରକାର ଯୋଜନା ଦେଖୁଛନ୍। ଏବେ ଶିକ୍ଷାରେ ଆପଣଙ୍କର ମାଧବ ସିଂହ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାର ବ୍ୟବସ୍ଥା କରାହେଲା। ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଗଲା ନା, ଆଉ ଜାଗା ବି ଚିହ୍ନଟ ହେଇସାରିଛେ ଥୁଆମୂଳ ରାମପୁର +3 ଡିଗ୍ରୀ କଲେଜ, ଯେହେତୁ ସେଥିପାଇଁ ଅସ୍ଥାୟୀ ଭାବରେ ଚାଲିଛେ। ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର ବି ତତ୍ପର ଅଛେ, ଅଲରେଡ଼ି ଜାଗା ବି ଚିହ୍ନଟ ହେଇସାରିଛେ ଆଉ ବହୁତ ଜଲ୍ଦି କନଷ୍ଟ୍ରକ୍ସନ୍ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ବି ଅଲରେଡ଼ି ଚିଠି ବି ବାହାରି ସାରିଲା ନା, ଆଉ ଜଲ୍ଦି ଧୀରେ ଧୀରେ ନିଶ୍ଚିତ ଭାବରେ ହେବା ସବୁ। ଆଜି ଥୁଆମୂଳ ରାମପୁରରେ ଯେନ୍ଟାକି ଦେରଲାଟି ଭଳିଆ ଜାଗାରେ ଯେନ୍ଟାକି 5 12 15ଟା ପରିବାର ଥିଲେ, ତାର ଲାଗି ସରକାର ଯେନ୍ ଆଜିକାଲି ସେ ନିଚ ମସ୍କାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଏ। ସରକାର ସବୁ କ୍ଷେତ୍ରରେ ତତ୍ପର ଅଛେ, କୌଣସି କାରଣରୁ ଟିକେ ଡିଲେ ହେଇପାରେ, କିନ୍ତୁ ସରକାର ତାର ପ୍ରୋସିଜର ସବୁବେଳେ ତତ୍ପର ଅଛେ। ଯେକୌଣସି ଯାହାର ସମସ୍ୟା ଅଛି ଧୀରେ ଧୀରେ ସମାଧାନ ଆସେ, ଯେନ୍ଟାକି ବିଗତ ଦିନରେ କୌଣସି ଇତିହାସରେ କୌଣସି ପ୍ରକାର ନେଇ ହେଇଥାଇ। ଆଜି ଥୁଆମୂଳ ରାମପୁରରେ ବିକାଶ ତ ନିଶ୍ଚିତ ଭାବରେ ହେଉଛି, ଯେନ୍ଟା ଛାତ୍ରଛାତ୍ରୀ କଥା କହନ୍ କି କୃଷକମାନଙ୍କର କଥା କହନ୍, ଆଜି ଛାତ୍ରଛାତ୍ରୀ ଥୁଆମୂଳ ରାମପୁର ଗୋଟେ ଅବହେଳିତ ବୋଲି ଯେନ୍ଟା କୁହାଯାଉଛନ୍, ଆଜି ଥୁଆମୂଳ ରାମପୁର ଯେନ୍ କୃତି କାର୍ଯ୍ୟ ଯେନ୍ମାନେ ବି ଅଛନ୍, ଶିକ୍ଷାର କଥା କହନ୍ କି ଯେନ୍ କଳାକାରମାନଙ୍କର କଥା କହନ୍, ସବୁ ଦେଇକିରି ଥୁଆମୂଳ ରାମପୁରରେ ଉଚ୍ଚ। କଳାହାଣ୍ଡିରେ ମୋର ବିଶ୍ୱାସ ଅଛି, କଳାହାଣ୍ଡି ଏମିତି ସମୟ ଗୋଟେ ଆସିବା, କଳାହାଣ୍ଡି ସାରା ଥୁଆମୂଳ ରାମପୁର ଲୋକ ହିଁ ସବୁ କ୍ଷେତ୍ରରେ ନେତୃତ୍ୱ ନେଇପାରିବେ ନିଶ୍ଚିତ ଭାବରେ। ଏଇଟା ଆପଣମାନେ ଜାଣୁଥିବେ, ଯେହେତୁ ଗଣମାଧ୍ୟମ ସବୁବେଳେ ଆଗରେ ଜାଣୁଛନ୍। ସୂର୍ଯ୍ୟଘର ଯୋଜନାରେ ଯେନ୍ଟାକି ସରକାର ବିଜୁଳି ଫ୍ରି ଯେନ୍ଟା କରିବି ବୋଲିଥିଲେ, ବର୍ତ୍ତମାନ ସରକାର ତାର ମଧ୍ୟରେ ବି ପ୍ରସ୍ତୁତ ଅଛି। ସୂର୍ଯ୍ୟଘର ଯୋଜନାରେ ବି ଫ୍ରିରେ ଯେମିତି ଲୋକ ପାଇପାରିବେ, ତାର ସହିତ ସେ ସୂର୍ଯ୍ୟଘର ଯୋଜନାରେ ଅନ୍ୟ ଲୋକଙ୍କୁ ଦେଇକରି ବି ଡିଷ୍ଟ୍ରିବ୍ୟୁସନ୍ କରି କରି ବି ସେ ଯୋଜନା ପାଇପାରିବେ। ହଁ, ସୋଲାର ଯେହେତୁ ଠିକ୍ ଅଛି, ସେଇଟା ବ୍ୟାଟେରୀ ବ୍ୟବସ୍ଥା କରାହେଇଛି, ଯେନ୍ଟାକି ଆପଣ ବର୍ଷା ଦିନେ ବି ରହିପାରବା। ଯେନ୍ଟାକି ଆମର ଥୁଆମୂଳ ରାମପୁର ପାହାଡ଼ିଆ ଅଞ୍ଚଳ, ଯେନ୍ଟାକି କୌଣସି ବର୍ଷା କି କୌଣସି ଆପଣ ଏ କାଳବୈଶାଖୀ ହେବା ବୋଲେ ଆମେ ପାଖାପାଖି ଗୋଟେ 2 ଦିନ ବି ଇଲେକ୍ଟ୍ରିଫିକେସନ୍ ପାଇବାର ଗୋଟେ ଉଚ୍ଛେଦ ହେଉଛି। ତାର ପ୍ରତି ବି ସରକାର ପଦକ୍ଷେପ ନେଇଛନ୍ତି ଯେନ୍ ଜାଗାରେ ଯେନ୍। ସେଥିପାଇଁ ଆଜିର ବିକଶିତ ଓଡ଼ିଶା ସାରା, ବିକଶିତ ଓଡ଼ିଶା ସାରା ଆମର ଯେନ୍ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ଥୁଆମୂଳ ରାମପୁର କାଣା ଓଡ଼ିଶା ସାରା 2 ବର୍ଷ 12 ବର୍ଷ ସରକାରରେ ଯାହା ବି ହେଇଛେ, ଆଗାମୀ ଦିନରେ ଜାଣା ଅଛି ତାର ରୋଡ଼ମ୍ୟାପ୍ ପରେ ଆଜି ତିଆରି ହେଲା। ଆମେ ସମସ୍ତେ ସମସ୍ତଙ୍କର ଯେହେତୁ ଥୁଆମୂଳ ରାମପୁର କିମ୍ବା ଅଞ୍ଚଳର ଯେ ସମସ୍ୟା ପାଇଁ ସମାଧାନ କରିବା ଲାଗି ସବକା ସାଥ ସବକା ବିକାଶ ସମସ୍ତଙ୍କ ପ୍ରୟାସ, ଏଥି ସମସ୍ତେ ଗୁରୁ ଦାୟିତ୍ୱ ରହିବା ଦରକାର। ସମସ୍ତେ ପ୍ରୟାସ କରିବା ଯେ ଥୁଆମୂଳ ରାମପୁର ଆଗାମୀ ଦିନରେ ଓଡ଼ିଶାରେ ନମ୍ବର 1 ବ୍ଲକ କେନ୍ତା ଥୁଆମୂଳ ରାମପୁର ହେବ। ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଯେନ୍ଟା ଭତ୍ତାର କଥା କହୁଛନ୍, ଯେନ୍ଟାକି ମା' ମାନେ ଆଗରୁ ଯେନ୍ 60 ବର୍ଷରୁ, ଯେନ୍ଟାକି 60 ବର୍ଷରୁ 1000 ପାଉଛନ୍, ଆଉ 80 ବର୍ଷର ଯେନ୍ମାନେ ଅଛନ୍, ଯେନ୍ ବିକଳାଙ୍ଗମାନେ, ତାଙ୍କର 3500 କରାହେଇଛେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶାରେ 6 ଲକ୍ଷ ଭତ୍ତା ଏବେ ନୂଆରେ ପାଇବେ ନିଶ୍ଚିତ ଭାବରେ। ଯାହାର 60 ବର୍ଷ ହେଇଛେ, ସେମାନେ ଆବେଦନ କରବା ଲାଗି ଆଜି ଘୋଷଣା କରିଛନ୍। ଆମର ସରକାରୀ ମାଧ୍ୟମରେ ଡିପାର୍ଟମେଣ୍ଟ, ଅଲ୍ ଡିପାର୍ଟମେଣ୍ଟର ସମସ୍ତେ ଆଜି କହିସାରିଛନ୍, ସମସ୍ତେ ପାଇବେ। ଭତ୍ତାର ଯେନ୍ ସମସ୍ୟା ଅଛି, ଯେନ୍ଟା ପୋର୍ଟାଲର କୌଣସି ପ୍ରକାର ମାନେ ଟିକେ ଟେକ୍ନିକାଲି ପ୍ରୋବ୍ଲେମ୍ ଥିଲା, ଆର୍ ବର୍ତ୍ତମାନ ଧୀରେ ଧୀରେ ତାର ସମାଧାନ ହିଁ ଆସୁଛେ। ଏବେ 6 ଲକ୍ଷ ନୂଆ ଭତ୍ତା ଦିଆଯିବା। ହଁ, ସେଟା ବିଗତ ସରକାରରେ ସେଭଳିଆ ଥିଲା। ଜଣେ ଲୋକ ସେଟା ବର୍ତ୍ତମାନ ସେଥିପାଇଁ ଯେନ୍ ବିଗତ ସରକାରରେ, ପୂର୍ବ ସରକାରରେ ଯେନ୍ ଗୋଟେ ଲୋକ ମରବା ତକ ଜଗିଥିବା, କିନ୍ତୁ ବର୍ତ୍ତମାନର ସରକାର ତାର ସ୍ୱଚ୍ଛତା ଆଣିଲା ଯେ ଯେହେତୁ ବଞ୍ଚିଥିବା ପରେ ହିଁ ପାଇପାରବା।
ଏପର୍ଯ୍ୟନ୍ତ କାଟୁନାହାନ୍ତି।
6 ଲକ୍ଷ ଭତ୍ତା ଯେନ୍ଟା ଏବେ ବର୍ତ୍ତମାନ ସରକାର ଯେନ୍ ଦେବେ, ସେଟା ଆମର ଯେନ୍ମାନେ ବି 60 ବର୍ଷରେ ହେଇଛେ, ସମସ୍ତେ ଲାଭବାନ ହେଇପାରବେ।